ନମସ୍କାର ଓଡ଼ିଶାବାସୀ, ଆସନ୍ତୁ ବନ୍ଧୁଗଣ, ଆଜି ଦେଖିବା ସୁର ଭାଇଙ୍କ କିଛି ନୃତ୍ୟ।
ଆରେ ଯୁଆଡେ ଆଙ୍ଗୁଠି ଦେଖେଇବୁ ସାଢେ କଣା କରିଦବୁ।
ବାଳ ନା।
ମନ୍ମଥ ରାଉତରାୟ ଜିନ୍ଦାବାଦ।
ଥୁ।
ଯଦି ଇମ୍ପାକ୍ଟ ପଡିଥାନ୍ତା, ଆମେମାନେ କାହିଁ ଏଠି ଥାନ୍ତୁ? ସେଥିରେ କିଛି
ପଡ଼ିବ? କିଛି ପଡ଼ିବନି, କାରଣ ଆମକୁ ସିଏ ଛାଡ଼ି ଦେଇକି ଗଲେ। ଆମେ ଯୋଦ୍ଧା, ଆମେ ଏଠି ଯୋଦ୍ଧା ହେଲୁ, ଆମ କ୍ୟାପ୍ଟେନ୍ ହେଲେ ମନମୋହନ। ଆଉ କିଛି ଭାବିବାର ନାହିଁ, ମାରି ଚାଲ।
ବାଳ ନା।
ଭାଇ ଗୋଟେ କଥା କହିଛନ୍ତି ଯେ ମୁଁ ଆଉ ନିର୍ବାଚନ ପ୍ରଚାରକୁ ଯିବିନି କି ପୁଅକୁ ଭୋଟ ଦେବିନି, ଗୋଟେ ଇମ୍ପାକ୍ଟ ପଡ଼ିବନି?
ନାଇଁ ଆଜ୍ଞା, କିଛି ଇମ୍ପାକ୍ଟ ପଡିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବାଳ ନା।
ଲଗାବେ କରତାଳି।
ପାଣ୍ଡିଆନ ସାର୍ ଜିନ୍ଦାବାଦ।
ଥୁ, ତମେ କାଳେ ନେତା।
ଇଏ ଯେଉଁ ଯୋଜନା ଯେଉଁ ମିଶିବାର, ଇଏ ଆଗରୁ ତାଙ୍କର ଯୋଜନା ହେଇଛି, ଇଏ ଏବେର ଯୋଜନା ନୁହଁ। ଲୋକମାନଙ୍କୁ କେମିତି ତ ବୁଝେଇବେ ପୁଣି।
ପାରୁନି, ମୁଁ ସେ ପୁଅକୁ ଛାଡ଼ି ଦଉଛି, ସେ କୋଉ ଦଳକୁ ଯିବ।
ଆମର ସବୁ ପରିବାର ଭିତରେ ଯଦି ନେତା ରହିବେ ସବୁ ଚାରିକରେ ଘେରି ଘେରି, ଗରିବ ଲୋକ କ'ଣ କରିବେ? ଥାଳି ଧରି ଭିକ ମାଗିବେ, ବ୍ୟାଗ ଧରି। ଏ ଯୋଉ ବ୍ୟାଗ ଦେଇଛନ୍ତି ପାଣ୍ଡିଆ ବାବୁ।
ନବୀନ ବାବୁକୁ, ପାଣ୍ଡିଆନକୁ ମୁଁ ସମ୍ମାନ ଦଉଛି।
ବାଳ ନା।
ପ୍ରଚାରକୁ ଯିବିନି, କିନ୍ତୁ ଏ କେମିତି ଜିତିବ, ଏ ଭାଇ ଭଉଣୀମାନେ ସବୁ ଆସିଛନ୍ତି।
ଥୁ, ତମେ କାଳେ ନେତା।